ହେ ଫ୍ରେଣ୍ଡ, ଆମେ ଦେଖୁନ୍ ବୁଲି ବୁଲା ସାରିଲୁ, ତାର ଘରକେ ଏଇଟା ରିଟର୍ନ ଯାଉଛୁ। ତ ଉପରର ଭ୍ୟୁ ଟିକେ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ନା? ତ ଦେଖୁନ୍, ସମସ୍ତେ ପୁରା ପଲେଇ ଯାଉଛନ୍। ଆଉ ଉପରେ ଯେନ୍ ଦିଶୁଛେ ବନଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତ। ମତେ ତ ହେ ଜାଗାଟା ବହୁତ ଭଲ ଲାଗୁଥିଲା। ଏଇ ତଳ ଆଡ଼କେ ବି ବହୁତ ଛୋଟ ଛୋଟ ଦିଶୁଥିଲା, ଲେକିନ୍ ଇ ବନଟା ବେଶୀ ସୋ ଲାଗୁଛେ ଦେଖବାର୍ ଲାଗି ଉପରୁ। ଆଉ ଏଇଟା କାଣା ଗୋଟେ ଥିଲା, ମୁଇଁ ତ ନାଇଁ। ଏଇଟା ମୁଇଁ ମନ୍ଦିର କାଁ ବୋଲି ପଚରାଲି ଏମାନଙ୍କୁ ଯେ ମାନେ ମନ୍ଦିର ନୁହେଁ ସେ, ଏଇଟା ତାର ମାନେ ଶିବଲିଙ୍ଗ ଯେନ୍ ଅଛନ୍। ତ ଉପରେ କେହି ନାଇଁ ମାଡ଼ନ୍ ବୋଲି ତାର ମାନେ ମନ୍ଦିର ବନେଇକି ତାର ମାନେ ବାଡ଼ା ଦେଇନେଇଛନ୍। ଆଉ ଦେଖୁନ୍, ଆମେ ସମସ୍ତେ ପୁରା ଉତରି ଆସିଲୁନ। ପୁରା ବହୁତ ବଡ଼ ବଡ଼ ସିଢ଼ି ନା। ଏତ୍କି ଦୂର ମୁଇଁ ସବୁଦିନ ଦେଖିଥିଲି, ସବୁଦିନ ବେଲେ କାଣା ଦୁଇ ତିନି ଥର ଯାଇଥିଲି ନା, ଏତ୍କି ଦୂର ଦେଖିଥିଲି ନା, ଲେକିନ୍ ଭିତରକେ ଦର୍ଶନ କରି କେଭେ ନାଇଁ ପାରୁଥାଇ। କାଁ ହେଲା ଯେ ଭିତରେ ଏତେ ଭିଡ଼, ହେତେ ଲାଇନ୍ ଲମ୍ବଲା ହେଲେ ଭାବୁନ୍ ତ, ସେ ରୋଡ଼ ପୁରା ଫାଷ୍ଟ ସିଢ଼ିନ ପୁରା ଚହୁତ ଲାଇନ୍ ଲମିଥିସନ୍ ଯେ ପୁରା ଦୁଇ ଲାଇନ୍ ତିନି ଲାଇନ୍ କେତେବେଲେ ଅଟକିବ। ଛୁଆମାନେ ବି ସାନ ସାନ ଥିଲେ ଯେତେ ଥର ଆଇଥିଲି। ଆଉ ଏଥର ଛୁଆମାନେ ସ୍କୁଲ ଗଲେନ, ତ ହେଥିର୍ଲାଗି ମୁଇଁ ଆସିଲି। ଆଉ ଛୁଆମାନଙ୍କୁ ନା ଆନି, ଛୁଆମାନଙ୍କୁ ନା ଆନି ବୋଲି ଆଜି ଘରକେ ପହଞ୍ଚିଲି କି ଯେତେଟେ ମୋର୍ ଛୁଆମାନେ କାନ୍ଦଲେ କହୁନ୍ ନାଇନ। ତମେ ଏକଲା ଯାଉଛ, ସବୁଆଡ଼େ ବୁଲି ଯାଉଛ, ତମେ ନାଇଁ ଯିବ ଆଉ ବୋଲି କହିଲେ ମତେ। ତ ତାର୍ ବାପା ତାହାକୁ କେକ୍ ଆନି ନେମି ହେ ବାବୁ ଖାଇବ ବୋଇଲେ। ତ ସେମାନେ ଦେଖୁନ୍ ବି କେକ୍ କଟିଂ କରବେ, ତାର୍ ମାନେ ବିନା ବାର୍ଥଡେରେ କେକ୍ ଖାଇବେ ସେମାନେ ଆର୍ କେକ୍ କାଟିବେ। ତ ଦେଖୁନ୍, ଆମେ ତଲକେ ପୁରା ପଲେଇ ଆସିଲୁ ନା। ଆଉ ତଲେ ବି ବହୁତ ଦେଖୁନ୍ ତ, ପୁରା ପର୍ବତ ଉପରେ ଚଘବାର୍ ଲାଗି କେତେଟେ ପୁରା ସିଢ଼ି ଅଛେ। ଇ ସିଢ଼ି ନ ଏତେ ଭଲ୍ ନାଇଁ କିଛି ଲାଗ୍ବା, ସେ ଆଡ଼େ ଯେନ୍ତା ଚାଲବେ କି ପୁରା ନାଇଁ କହୁନ। ମୋର୍ ଗୋଡ଼ ତ ମତେ ପୁରା ଚିଇଗଲା। ମୁଇଁ ଆସିଲି କି ପୁରା ଶୁଇନେଲି। ଆଉ ମୋର୍ ଗୋଡ଼ ହାତ ଏତେ ଚିଆଲା, ପେନ୍ କିଲର୍ ମେଡ଼ିସିନ୍ ପୁରା ଖାଏନି ଆଉ ଧରିକି ଶୋଇ ପାରିଲି, ଶୋଇ ନାଇଁ ପାରୁଥାଇ, ବହୁତଟେ ପୁରା ପେନ୍ ହେଲା। ଆଉ ଦେଖୁନ୍, ଏହା ତଲକେ ଯେନ୍ ଆସ୍ମୁ, ଏଇନୁ ବି ଶିବ ବାବାଟେ ଅଛନ୍। ତାର୍ ମାନେ ପଥରରେ ଏଇଟା କଟା ହେଇଛି କି ଏଇଟା ହେଇଛନ୍ ଯେ ମୁଇଁ ନାଇଁ ଜାନି। ବାକି ପଚରାଲି ଯେତେବେଲେ ତାକର୍ ତାକର୍ ହେଇଛେ ବୋଲି କହିଲେ। ମୁଇଁ ଯେନ୍ ଇନୁ ଏମାନଙ୍କର୍ ସାଙ୍ଗେ ଯେନ୍ ମୋର୍ ସାଙ୍ଗେ ଥିଲେ ଲେଡ଼ିସ୍ ମାନେ, ତ ତାହାକୁ ପଚରାଲି, ଏମାନେ ଆଗରୁ ଆଇଥିଲେ, ଏଇ ପାଖର୍ ପାଖର୍ ଏମାନେ ଆନ୍, ତ ଏମାନେ ହେନ୍ତା ବୋଲି କହିଲେ। ଆଉ ଦେଖୁନ୍, ଛୋଟ ମନ୍ଦିରରେ ମା ମାନେ ଥିଲେ, ତ ସେନ ବି ଦର୍ଶନ କଲୁ ଆଉ ଗୋଟେ ରାଉଣ୍ଡ ବୁଲଲୁ ଆଉ ସିଆଡ଼ୁ କରି ଆମେ ଘରକେ ତାର୍ ମାନେ ପଲାମୁ। ଆଉ ଦେଖୁନ୍, କେତେ ବଢ଼ିଆ ଶିବ ବାବା। ମତେ ଇନୁ ପୁରା ଦେଖିଲି ପୁରା ସତ୍ୟ ଭଗବାନ ପୁରା ଏନ୍ତା ଦେଖୁଛନ୍ ବାଗିର୍ ଲାଗ୍ଲା। ଆଉ ଇନ ଦେଖୁନ୍, ଫେର୍ ଫଟୋ ହେମୁ ବେଲେ ତ ଏମାନଙ୍କୁ ମୁଇଁ ଫଟୋ ଫୁଟା ଟିକେ କିଛି ନେସି ବେଲି। ଆଉ ତାହେଲେ ସେମାନେ ବେଲେ ତମକୁ ବି ଆନ କିଛି ନେବି ବେଲେ, ତ ମୁଇଁ ବି ଟିକେ ବସି ପଡ଼ଲି ଆଉ ଫଟୋ ଟିକେ ହେଇନେନୁ। କାଁ ହେଲା ଏ ସମଙ୍କ ସାଙ୍ଗେ ମିଶିକିରି ଫଟୋଟେ ଥିଲେ ଭଲ୍ ଲାଗ୍ସି, ମେମୋରି ତାର୍ ମାନେ ରହେଲା ବାଗିର୍ ଲାଗ୍ସି ନା। ତ ଦେଖୁନ୍, ଆମେ ସମସ୍ତେ ଏଇଟା ଫଟୋ ହେଇ ନଉଛୁ। ଆଉ ଫଟୋ ହେଇ ସାରିଲା ପରେ ଯିମୁ। ଆଉ ଟାଇମ୍ ବି ହେଇଯାଇଥିଲାନ ବହୁତ, ପୁରା 3, 3:30, 4 ପାଖାପାଖି ହେଇଯାଇଥିଲାନ। ଆମେ ସମସ୍ତେ ପୁରା ମନ୍ଦିର ଆମୁ ବୋଲି କିଏ କିଛି ନାଇଁ ଖାଇତେ, ମୁଇଁ ତ ନାଇଁ ଖାଇତେ, ବାକି ଲୋକର କଥା ମୁଇଁ ଜାନି। ତ ମୁଇଁ ତାରୁ ବେଲିକିନି ଚାଲ ଭାତ ଟିକେ ଖାଇ ପକାମା ବେଲି ଆଉ ଗୋଟେ ହୋଟେଲ୍କେ ଯିମୁ ଆଉ ସେନୁ ଖାଇ ପକାମୁ। ଆଉ ଏନୁ ଏଇଟା ଦେଖୁନ୍, ସମସ୍ତେ ଏଇଟା ଫଟୋ ହେଇଛନ୍ ଆଉ ବାକି ଅଧା ଗାଡ଼ି ନିକେ ଗଲେନ ବସବାର୍ ଲାଗି। ଆଉ ଦେଖୁନ୍, ସମସ୍ତେ ପୁରା କେତେ ବଢ଼ିଆ ଦିଶୁଛନ୍ ନା। ଆଉ ପୁରା ଫଟୋ କି ଭିଡ଼ିଓ ବନ ବହୁତ ପୁରା ମସ୍ତ ଦିଶୁଥିଲା। ତାର୍ ମାନେ ଜାଗା ଏକା ହେନ୍ତା ଥିଲା, ଯେନ୍ତା ଜାଗାରେ ଥିବ ତ ହେନ୍ତା ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ।
ଏଇ ବାଟୁ ଯାଇଥିଲା ଯେ।
କେନ୍ ବାଟୁ ଗଲା, କେନ୍ ବାଟୁ ଆଇଲା, ଲେକିନ୍ ଫାଷ୍ଟ ଆମେ ଇ ବାଟୁ ଏଣ୍ଟ୍ରି କରିଥିଲୁ ଯେନ୍ଟା ଦିଶୁଛେ, ଆଉ ଆଇଲୁ ସିଆଡ଼ୁ କରି। ତ ସବୁଆଡ଼େ କିନ୍ଦରି କିନ୍ଦରି ଆଇଲେ ଭଲ୍ ଆସେ। ଦେଖୁନ୍, ଏଇଟା ବାହାରେ ଟିକେ ଯେତେବେଳେ ଆସିଲି ବେଲେ ସାମାନ ମାନେ ବିକୁଥିଲେ, ବହୁତ ଛୋଟ ଛୋଟ ଶଙ୍ଖ ମାନେ ଥିଲା। ମତେ ଘିନବାର୍ ଲାଗି ଭଲ୍ ଲାଗୁଥିଲା, ବାକି ନାଇଁ ପଚରେନ, ଘରେ ତ ଅଛେ, କେତେ ପଚରାମି ବେଲି ଆଉ ନାଇଁ ପଚରେ। ଆଉ ଦେଖୁନ୍, ଏଇଟା ଉପରକେ ପୁରା ଇନୁ ପୁରା ସିଢ଼ି ଦେଖୁନ୍ ପୁରା ଅଛେ ବହୁତ ଉପର ତ। ଆଉ ସବୁଆଡ଼େ ପୁରା ଆରାମସେ ବର୍ଷା ଦିନ ହେଲେ ବି ଆରାମସେ ତାର୍ ମାନେ ଯାଇପାରିବେ ଆଉ କିଛି ଅସୁବିଧା ନାଇଁ ହୁଏ। ଖରା ଦିନ ବି ତ କିଛି ଅସୁବିଧା ନାଇଁ, ପୁରା ଖରା ବି ନାଇଁ ପାଏ, ବର୍ଷା ଦିନ ବର୍ଷା ବି ତାର୍ ମାନେ ନାଇଁ ପାଏ। ଦେଖୁନ୍, ଏଇଟା ଆମେ ଗାଡ଼ି ତାର୍ ମାନେ ଷ୍ଟାର୍ଟ କରିଥିଲେ ତ ବେଲେ ମତେ ଡାକ ଦଉଥିଲେ ବସିବା ବୋଲିକିରି। ତ ଦେଖୁନ୍, ଆମେ ଗେଟ୍ ଟିକେ ବି ଟିକେ ଫଟୋ ସୁଟ୍ ଫେର୍ କରି ନେଇଥିଲି। ଆଉ ଦେଖୁନ୍, ଆମେ ପହଞ୍ଚି ଗଲୁ ହୋଟେଲ। ତ ଆମେ ବି ଟିକେ ଚାଲ କେ ରେଷ୍ଟୁରାଣ୍ଟ ଖାଇମା ବୋଲି କହିଲି, ମାନେ ବୋଲେ ନାଇଁ, ବାହାରେ ଟିକେ ଖାଇନୁ, ବାକି କେହି ନାଇଁ ଖାଉଁ ବେଲେ ତ ହେଥିଲାଗି ଆମେ ଦୁଇ ଜଣ ଖାଇମୁ ଆଉ ସେମାନେ ନାସ୍ତା ଖାଇବେ। ତ ହେଥିର୍ ଲାଗି ମୁଇଁ ଏଇଟା ଫଟୋ ଇନ ତାର ଭିଡ଼ିଓ ଟିକେ କରି ପକାସି ବୋଲି କରିଥିନି। ଆଉ ଦେଖୁନ୍, ଏମାନେ ଖାଉଛନ୍। ତାର୍ ମାନେ ଇମାନେ ଦୁଇ ଜଣ ନାଇଁ ଖାନ୍, ଆମେ ଦୁଇ ଜଣ ଖାଇମୁ, ଆମେ ନାଇଁ ଖାଉଁ ବୋଲି କହିଲେ ଆର୍ ମତେ ଏଇଟା ଠେଲେଇ ନେବେ ତାହେନୁ। ତ ମୁଇଁ ଏଇଟା ଖାଇମୁ। ଆମକୁ ତାର୍ ମାନେ ସାଧା ମାଗିଥିନୁ, ଆମେ ତ ଏଟା ଶ୍ରାବଣ ମାନୁଛେଁ ତ ବୋଲେ ମୁଇଁ ଟିକେ ସାଧା ମାଗିଥିନୁ। ଆଉ ଦେଖ, ଦାଏଲ୍ ଥିଲା, ତରକାରୀ ଥିଲା ଆଉ ଚିପ୍ସ, ଭେଣ୍ଡି ଆଉ ଆଲୁର ଚିପ୍ସ ଥିଲା ଆଉ ଚିପ୍ସ ଟିକେ ଥିଲା। ତ ଦେଖୁନ୍, ଆମେ ଦୁଇ ଜଣ ଖାଇ ବସିଲୁନୁ, ଆମେ ଦୁଇ ଜଣ ଖାଇଲୁ, ବାକି କେହି ନାଇଁ ଖାଇ। ହେଲା ଯେ ଆଉ ଆମେ ଦୁଇ ଜଣ ଖାଉଥିଲୁ, ମାନେ ନାଇଁ ଖାଇବାର୍ ବୋଲି କହିଲେ ସେମାନେ ସମସ୍ତେ। ଆମେ ଭାତ ଖାଇକି ଯାଇଥିଲୁ, ତ ହେଥିରେ ନାଇଁ ଖାଉ ବୋଇଲେ ଆର୍ ଆମେ ନାଇଁ ଖାଇତେ, ତ ଆମେ ଖାଇ ପକାନୁ। ତ ମୁଇଁ ଦେଖିଲି, ଖାଇଲି ଯେ ଟିକେ ବି ଟେଷ୍ଟ ନାଇଁ, ଟିକେ ବି ପୁରା 4 ବାଜିଥିଲା ଆମିଲ୍ କରୁଥିଲା କେନ୍ତା ପୁରା ତରକାରୀ ତ ଟିକେ ଟେଷ୍ଟ ନାଇଁ। ମୁଇଁ ଥରେ ଏଟା ଜଷ୍ଟ ଟିକେ ଖାଇନି ଆଉ ସବୁ ଫିକିନେଲି। ଦେଖୁନ୍, ଆମେ ଫେର୍ ପଲେଇ ଆସିଲୁ ବାବେଜୁରୀ ମନ୍ଦିର। ତ ଏ ବାଟୁ ଆସିଲୁ ଭଗବାନଙ୍କୁ ଟିକେ ଦର୍ଶନ କରି ପକାସୁଁ ବୋଇଲେ ଆଉ ଦର୍ଶନ କରିନେଲୁ। ଆର୍ ଇନୁ ତାର୍ ମାନେ ଏଇଟା କରୁଥିଲେ, ଏଇଟା କାଣା କହେସନ୍, ଜଲସେ କରୁଥିଲେ ଜଣେ ବେଲେ ସେମାନେ ଡାକିଦେଲେ, ଇନୁ ଭୋଗ ଟିକେ ଖାଇନେବ ଯିବ ବୋଇଲେ। ତ ଇନୁ ଭୋଗ ପୁରା ଟେଷ୍ଟ ଥିଲା। ଦେଖୁନ୍, ଆମେ ସମସ୍ତେ ବସଲୁନ ଇନୁ ଖାଇବାର୍ ଲାଗି, ଆଉ ପୁରା ଆମେ ବି ବହୁତ ଭଲ ଲାଗୁଥିଲା। ଦେଖୁନ୍, ଏଇଟା ଆମେ ଘରକେ ବି ପହଞ୍ଚି ସାରିଲୁନ। ଆଉ ଛତି ଆନିଥିଲେ ପତିଦେବ, ତ ଛତିର ତରକାରୀ ବନାମା ବେଲେ ଦେଖୁନ୍, ମୁଇଁ ଛତି କଲି ଆଉ ଛତି ବହୁତ ବଢ଼ିଆ ହେଇଥିଲା। ଆଉ ଛତି ଆଉ ଆମିଲ ଟିକେ କଲି, ତାର୍ ମାନେ ସକାଳ ଟାଇମ୍ ଏଇଟା ହେଇଯାଇଥିଲା ନ, ତ ସକାଳର ଭିଡ଼ିଓ ଏଇଟା ଟିକେ। ଆଉ ଦେଖୁନ୍, ଏଇଟା ଭାତ ବି ବସା ହେଇଛି। ଆଉ ଦେଖ, ମାର୍କେଟ ନୁ ଆଣିଥିଲେ ତୁନ୍ ଶାଗ୍ ବେଲେ ଶାଗ୍ ମାନେ ଦେଖ ତିନି ଚାରି ରକମଟା, ଭେଣ୍ଡି ଥିଲା, ପାତଲଘଣ୍ଟା। ପାତଲଘଣ୍ଟା ଯେ ରେଟ୍ କହୁନ୍ ନାଇନ, ସବୁ ଜିନିଷ୍ ହେଇଛି, ପାତଲଘଣ୍ଟା ଟିକେ ବେଶୀ, 120 130 ହେଇଗଲାନ। ତ କାଣା ଖାଇବେ? ଆଉ ଛୁଆଙ୍କୁ ଦେଖୁନ୍, ଏଇଟା ଆମେ ଦେଇନିନ ଖାଇବାର୍କେ, ଆମିଲ ଦେଇଛେଁ ଆଉ କାଣା ଛତି ତରକାରୀ। ତ ଏମାନେ ଦୁଇ ଜଣ ଖାଇବେ ଆର ବର୍ଣ୍ଣ, ସେମାନେ ଏଇଟା ପାଲଟୁଛନ୍। ଦେଖୁନ୍, ସେମାନଙ୍କୁ ବୁର୍ଦେଇଥିଲେ ତାର ବାପା, ତ ହେଥିରେ କେକ୍ ଗୋଟେ ଧରିକିରି ଆସିଲେ। ଆଉ ଇହାଦେ କେକ୍ କାଟିବେ ଏମାନେ, କେକ୍ କଟିଂ ହେବା, ଆଉ ଏମାନେ ସମସ୍ତେ ଖାଇବେ। ମୋତେ ତ କେକ୍ ପସନ୍ଦ ନାଇଁ ଲାଗେ, ମୁଇଁ ନାଇଁ ଖାଏ, ବାକି ସମସ୍ତେ ଖାଇବେ ଇହାଦେ। ତ ଚାଲୁନ୍ ଦେଖମା କେନ୍ତା କେକ୍ କାଟିବେ। କେକ୍ କଟିଂ ଆଜକେ ହେଁ? ଆଜ ବିନା ବାର୍ଥଡେରେ ଅର୍ଣ୍ଣବ ଆରବ କାଟିବେ କେକ୍। କାଣା ଖାଇବୁ ବେଟା? କାଣା ଖାଇବୁ? କାଣା ଖାଇବୁ? କେକ୍ ଖାଇମି ବଲ। କାମୁ ଆନ ଆନ ବଲ। କେକ୍ କଟିଂ ହେବା ଇହାଦେ ନାଇଁ? ବିନା ବାର୍ଥଡେରେ ତାର ମାନେ କେକ୍ ଖୁଆ ଚାଲିଛେ ନାଇଁ? ଅର୍ଣ୍ଣବ, ତୋର କେକ୍ ଯେ ରେ। ମନ ଜାଣା ଲାଗଲା ସେଟା ଖାଇନିଅ ଆର୍ ଫିକିନିଅ ନା କିନି, ପେଟକେ ଯାଉ। ଏକଲା ଏକଲା ଠୁକ। ତୁଇ ରେ ବେଟା, ଦେଖ ତୋର କେକ୍ ଖିଆ। ତିନି ବାପର କଥା ଦେଖୁନ୍, କେକ୍ ଘିନି ଆନି ନେଇକରି ବିନା ବାର୍ଥଡେରେ ତାର ମାନେ କେକ୍ କଟିଂ ହେଇଗଲା ଆଉ କେକ୍ ଖୁଆ ବି ଚାଲିଗଲା। ଯେତେବେଳେ ଯେନ୍ତା ଇଚ୍ଛା କଲେ ଖାଇ ନେବାରଟା। ତ ଦେଖୁନ୍, ଦୁଇ ଜଣ କେନ୍ତା ଲାଗୁଛନ୍ ଯେ କେକ୍ ଲାଗି ଏକା ଲାଗୁଛନ୍। ସେ ବୋଲଛେ ମୁଇଁ ଇଟା, ସେ ବୋଲଛେ ମୁଇଁ ଇଟା, ତାପରେ ନିଜେ କାଟିଲେ ଦୁଇ ଜଣ ମାଡ଼ ହଉଛନ୍। ତ ଦେଖୁନ୍, ଏଇଟା ମୁଇଁ ବେଲପତ୍ର ତୁଲି ପଲେଇ, ଏଇଟା ସୋମବାର ଦିନ ଭିଡ଼ିଓ ଥିଲା। ତ ଦେଖୁନ୍, ଏଇଟା ମୁଇଁ ବେଲପତ୍ର ତୁଲି ଆସିଲି। ଆଉ ବେଲପତ୍ର ଦେଖୁନ୍ କେତେ ସାରା ପୁରା ଅଛି। ଆଉ ଶ୍ରାବଣ ମାସ ତ ବେଲପତ୍ର ଟିକେ ନ ଚଗାଲେ ଭଲ ଲାଗେ, ତ ମତେ ଲାଗି ବେଲପତ୍ର ଟିକେ ଆଣି ଆସିବେନି। ଆଉ ନାନୀ ଘରକେ ପଲେଇ ଆଇଛେ। ଦେଖୁନ୍, ବେଲପତ୍ର ଟିକେ ତୁଲମି। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ସବୁ ମୋର୍ କାମ ସାରିନି। ଆଉ ଏଇଟା ଦେଖୁନ୍, ଯାଇରୁ ଯାଏସିଁ ବେଲପତ୍ର ଆନି ପକାମି ବେଲେ, ଆଉ ବେଲପତ୍ର ଆନି ଯାଇଛେ। ତ ତାହେରୁ ଯିମା ମନ୍ଦିର, ମନ୍ଦିର ଯିମି ଆଉ ଆଜିକା। ତ ମୁଇଁ ହେଥିଲାଗି ବି ଲେଟ୍କେ ଯାଏସିଁ ଟିକେ, 9 9:30 ଆଡ଼େ ଯାଏସିଁ। କାଁ ହେଲା ଯେ କି ଯେ ଛୁଆମାନଙ୍କୁ ନାଇଁ ବଟେଇକି ଗଲେ ଭଲ୍ ନାଇଁ ଲାଗେ, ଫେର୍ ଛୁଆମାନେ କେନ୍ତା କରୁଥିବେ ଲାଗୁଥିସି। ତ ହେଥିଲାଗି ମୁଇଁ ତାହାକୁ ବଟେଇ ନେସି, ତାହେରୁ ଯାଏସିଁ ବେଲପତର୍ ତୁଲି। ଆଉ ତାହେରୁ ତୁଲିକରି ଗାଧେଇ ପାଧେଇକିରି ତାହେରୁ ଯିମି ମନ୍ଦିର। ତ ଦେଖୁନ୍, ମୁଇଁ କେନ୍ତା ତୁଲୁଛେଁ। ଆଉ ବେଲପତର୍ ଇଟା ତୁଲମି, ସେଟା ତୁଲମି ବେଲେ ବହୁତ ସୁନ୍ଦର ସୁନ୍ଦର ବେଲପତର୍ ଅଛେ ପୁରା। ଦେଖୁନ୍, କେତେ ଭଲ୍ ଲାଗୁଛେ। ମତେ ବେଲପତର୍ କେତନି ପସନ୍ଦ ଲାଗ୍ସି ଆଉ ଚଘାବାର୍ ଲାଗି। ବେଲପତର୍ ତ ଇହାଦେ ଭଗବାନଙ୍କର, ଶିବ ଭଗବାନଙ୍କର ପ୍ରିୟ ତାର୍ ମାନେ। ତ ବେଲପତର୍ ଚଘାଲେ ବହୁତ ଭଲ୍, ଯିଏ ଯେତେ ଚଘେଇ ପାରଲା ଚଘାସନ୍, ଲେକିନ୍ ମୁଇଁ ହେତେ ଗନିକରି କେବେ ନାଇଁ ଚଘେ, ଯେତେ ଚଘାବାର୍ କଥା ସେତେ ଚଘାସି। ଆଉ ଦେଖୁନ୍, ଏଇଟା ମୁଇଁ ଇହାଦେ ତୁଲିକରି ଘରକେ ପଲେଇ ଆସ୍ମି। ଆଉ ଛୁଆମାନଙ୍କୁ ରେଡ଼ି କରିନେଲିନ, ମୁଇଁ ଗାଧେଇ ଗୁଧା ସାରିକିରି ପୂଜା କଲି ଆଉ ଛୁଆମାନଙ୍କୁ ରେଡ଼ି କରିନେଲି। ଦେଖୁନ୍, ବର୍ଷା ହଉଛେ, ବର୍ଷା ଠିକ୍ ହଉଛେ ବେଲେ ଏଇ ଦୁଇ ଛୁଆମାନେ ପଢ଼ି ଯିବାର୍ ଲାଗି ତାର୍ ମାନେ ଯାଇ ନାଇଁ ହେବାର୍। ତ ଏମାନେ କେନ୍ତା କରିବେ ବେଲେ ଆଉ ଅଟୋ ବାଲାକେ ଫୋନ୍ କଲି, ତ ନେଇ ନେବ ଟିକେ ବେଲେ ସେମାନେ ସବୁ ବେଲେ କିନି ଆମେ କଟାବାଇ ଆସିଲୁନ, ଆମେ ନାଇଁ ବେଲେ ପଛେ କହିଦିଅ ତ ବୋଲେ ନେଇଥିତୁ ବୋଲି କହିଲେ। ତ ମୁଇଁ ଏମାନଙ୍କୁ ବେଲେ ବାହାରି କରି ଥ, ଆଉ ଯେତେବେଲେ ବର୍ଷା ଟିକେ ଛାଡ଼ିଯିବା ସାଙ୍ଗେ ସାଙ୍ଗେ ପଲାବ ବେଲେ ବର୍ଷା ଠିକ୍ ଛାଡ଼ିଗଲା। ତ ଏମାନେ ଯିବେ ଇହାଦେ ସ୍କୁଲ ଆଉ ମୁଇଁ ଯିମି ମନ୍ଦିର। ଆଉ ମୋର୍ ସବୁ ରନ୍ଧାବଢ଼ା ତ ସବୁ ସରିଲାନ। ଆଜିକା ତ ସାଧା ରାନ୍ଧିଦେଲି ଖିଚଡ଼ି, ତ ଏଥିରେ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ସେୟାର ନାଇଁ କରିନ। ଆଉ ଦେଖୁନ୍, ଏମାନେ ଯିବେ ଇହାଦେ ସ୍କୁଲ। ଆଉ ଇନୁ ଯିବେ ଲେକିନ୍ ପାଏନ୍ ଖେଲି ତାଙ୍କର ବୁଟ୍ ମାନେ ସବୁ ଉଦା କରି ସାରିଲେନ ଚାରିପଟ, ଆଉ ମାଡ଼ ଧର ବି ଲାଗୁଛନ୍। ତ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେ, ଦେଖା ଗୋଟେ ନ୍ୟୁ। Tata, bye bye.